ବୋଲେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରಂ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ଇଏ ପଞ୍ଚଦେବ ନମସ୍ତୁତେ। ଚେତା ପୁରୁଷ କହିଲା ରେ ମନ, ଟିକେ ଭଗବାନଙ୍କ ପଦରେ ମନକୁ ନିବେଶ କରେ। କାହିଁକି ନା ଏ ସଂସାର ସାଗରରୁ ଯଦି ମୁକ୍ତି ହେବା ପାଇଁ ଚାହୁଁ ତାହେଲେ ହରିନାମକୁ ଭଜନ କୀର୍ତ୍ତନ କର।
ଆଚ୍ଛା ଆଚ୍ଛା
ଆଚ୍ଛା ଆଚ୍ଛା ଆଚ୍ଛା।
ଭକ୍ତ କହିଲା, ଇଏ ସଂସାର ଭିତରେ ବଞ୍ଚିବା ପାଇଁ ହେଲେ ଆଗେ ଶୁଣନ୍ତି କିଏ ନା ମା।
ମା ଆଗ ଶୁଣନ୍ତି।
ତେଣୁ ମାକୁ ସେବିଲେ ବାପାଙ୍କୁ ପାଇ ତେବେ ସେ ପୁତ୍ର ନାଇଁ, ଅଜା ମୋର ହୋଇ।
ଅଜା ଘର ହଁ।
ଏ ମଧୁ
ଆଜ୍ଞା,
ଯେଉଁ ପୁଅ ମାଙ୍କ ପଦାର ବିନ୍ଦରେ ମନକୁ ନିବେଶ କରି ନାହିଁ, ତାର ସଂସାରରେ ସେ ତିଷ୍ଠି ନାହିଁ।
ନା ନା,
ଯେ ମାଙ୍କର ପଦକୁ ଆଶୀର୍ବାଦ କରିଛି, ସେ ଆଶୀର୍ବାଦ ପାଇଛି, ଏ ସଂସାର ତାକୁ ହରେଇଲା ବାଲା କେହି ନାହାନ୍ତି। ସେଥିପାଇଁ ମଧୁସୂଦନ ରାଙ୍କର ଗୋଟିଏ ଲେଖା ମନେ ପଡେ। କହିଲା ମାନାମ ମଧୁ ରତି ଅମୃତ ସମାନ। ନାମେ ଶୀତଳ ମୋହର। ପୁରୁଷ କହୁଛି ରେ ମନ, ତୁ ମାଙ୍କୁ ଡାକୁଛୁ ସତ, ଟିକେ ଭଗବାନଙ୍କ ପାଦ ପଦାର ବିନ୍ଦରେ ମନକୁ ନିବେଶ କରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଭାଇନା ମୋର, ଏ ସଂସାର କଥାକୁ ନେଇ ଜ୍ଞାନୀ ଲୋକ ଏବଂ ସାର୍ ମାଷ୍ଟର ଚାକିରି କରିଥିଲେ, ପିଲାଙ୍କୁ ପାଠ ପଢେଇ ପଢେଇ ଶିକ୍ଷାଦାନ କରି କରି ଟିଚରସିପର ଅଭ୍ୟାସ ଅଛି।
ସାର ଧୋତିରାମ।
ଜୀବନଟା ଯାକ ପିଲାଙ୍କୁ ଶିକ୍ଷା କରିବାରେ ତାଙ୍କର ଗଲା। ସତ ଯେ
ଆଉ କଣ ହେଲା?
କଣ ଅସୁବିଧା କଣ ହେଲା?
ସୂର୍ଯ୍ୟଙ୍କ କଥା ସେ କହିଲେ।
କଣ
କଣ କହିଲେ?
କଣ କହିଲେ?
କହିଲେ ଧ୍ୟାୟେ ସଦା ସବିତୁ ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣಂ ସରସିଜାସନ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଳବାନ କିରୀଟି ହାରି ଏ ହିରଣମୟ ବପୁଧୂତ ଶଙ୍ଖ ଚକ୍ର।
ରହରେ, ବେଶୀ ବାଡ଼ାନି, ଗୋଟିଏ ବାଡ଼ା।
କାହିଁକି ଏ କଥା କହିଲି?
କାହିଁକି?
ଯୁଆଡ଼େ ଯିବା ଗୋଟିଏ ରାସ୍ତାରେ ଯିବା,
ଗୋଟିଏ ବାଟ।
ବିନା ରାସ୍ତାରେ ବାଟ ନ ଚାଲିଲେ ଝୁଣ୍ଟିକିରି ପଡ଼ିବ।
ଆଉ ଝୁଣ୍ଟିକି ହଁ, ଠିକରି।
ସୂର୍ଯ୍ୟଙ୍କ କଥା କହି ଆପଣ ଚାଲିଲେ, ସତ୍ୟନାରାୟଣ କିଏ?
ହଁ।
ଆଗେ ସୂର୍ଯ୍ୟକୁ ନାରାୟଣ ବିଚାର କରନ୍ତୁ।
କଣ?
ଲକ୍ଷ୍ମୀ ନାରାୟଣ କିଏ ବିଚାର କରନ୍ତୁ, ଲକ୍ଷ୍ମୀ ନୃସିଂହ କିଏ ବିଚାର କରନ୍ତୁ, ତାପରେ ନାରାୟଣ।
ଆଚ୍ଛା।
ନାରାୟଣ।
ସତ୍ୟନାରାୟଣ କ୍ଷୀରାବ୍ଧି ସାଇ ନାରାୟଣ।
ସେ କିଏ ଦେଖିବା?
ଆଚ୍ଛା।
ଗଲା।
ଅନନ୍ତ ନାରାୟଣ। ଇଏ ହେଲେ ସତ୍ୟନାରାୟଣ।
ଇଏ ହେଲା ସତ୍ୟନାରାୟଣ।
ନାରାୟଣ।
ଯୋଉଠି ଭାଇନା କହିଲେ ସତ୍ୟ ଥାଏ ସେଠି ନାରାୟଣ ଥାଏ।
ଥାଏ, ଏଇଟା ଠିକ କରି।
ଯୋଉଠି ନାରାୟଣ ଥାଏ ସେଠି ସତ୍ୟ ଥାଏ।
ସତ୍ୟ ଥାଏ।
ଆରେ ମଧୁ ନାରାୟଣ ଯୋଉଠି ଥାଆନ୍ତି ସେଠି ସତ୍ୟ ଥାଏ।
ଆଜ୍ଞା, ହଁ ଲୋ, ଥାଏ।
ନାଇଁ?
ହଁ, ସତ୍ୟ ତ।
ସତ୍ୟ ଗୋଟିଏ କଥା କହିବି।
ପେଣ୍ଠି
କଣ କିଲୋ?
ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଅନାଦି ପରମ କାରଣ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ।
ବସ।
ଆଜ୍ଞା, ଆମେ ବଠ।
ହଁ, ବସ।
ବଠ।
ଯଦି ସତ୍ୟନାରାୟଣ ହେଲେ ନାରାୟଣ ସତ୍ୟ, ସତ୍ୟ ନାରାୟଣ।
ଆଜ୍ଞା।
ନା ନାଇଁ?
ହଁ।
ଇଏ ଅନାଦି ପରମ କାରଣ।
ଇଏ କିଏ?
ସକଳ ଘଟେ ନାରାୟଣ।
ତାହେଲେ ଏ ନାରାୟଣ?
ଏ ବନ୍ଧୁ, ତୋ ଦେହରେ ନାରାୟଣ।
ଆଜ୍ଞା। ନାଇଁ ଆଜ୍ଞା। ମୋ ଦେହରେ?
ଲକ୍ଷ୍ମୀଧର।
ଆଜ୍ଞା।
ତୋ ଦେହରେ ନାରାୟଣ।
ମୋ ଦେହରେ।
ତମ ଦେହରେ ନାରାୟଣ।
ହଁ।
ତମ ଦେହରେ ନାରାୟଣ।
ହଁ।
ଇଏ ବୃକ୍ଷ ଲତା ମଧ୍ୟରେ ମଧ୍ୟ ନାରାୟଣ।
ଆଚ୍ଛା ସାରେ, ଖୁଣ୍ଟିରେ ନାରାୟଣ?
ନାରାୟଣ।
ନାରାୟଣ।
ଘାସରେ ନାରାୟଣ?
ନାରାୟଣ।
କଣ କହୁଛ ସେ? ମୋ ଦେହରେ ନାରାୟଣ?
ନାରାୟଣ।
ଇଏ ମୋ ଦେହରେ ନାରାୟଣ?
ନାରାୟଣ।
ଏତେ ବେଲିନି।
କଣ କହୁଛ?
କାହିଁକି ଏ କଥା କହିଲି? ମୁଁ କହୁଛି କି?
କଣ ଦେଖିବା?
ମୁଁ କହୁନି।
ଆଉ କିଏ କହିବ?
ଶାସ୍ତ୍ର କହିବ।
କଣ?
କଣ କହିଲା?
ହଁ?
କଣ କହିଲା?
କଣ କହୁଛି? କହିଲା କାଠ ପାଷାଣ ତରୁ
ସକଳ ଘଟେ ନାରାୟଣ।
କାଠ ପାଷାଣ ତରୁ ତୃଣ ସକଳ ଦେହେ ନାରାୟଣ।
ହଁ।
ନାରାୟଣ।
ଅଛନ୍ତି ଆଉ।
ଏ ନାରାୟଣ କି?
ତାହେଲେ ଏ ନାରାୟଣ କିଏ?
ନାରାୟଣ ଯିଏ ସତ୍ୟ।
ସତ୍ୟ।
ସତ୍ୟ ଯିଏ ନାରାୟଣ।
ନାରାୟଣ। ତାହେଲେ ଏ ନାରାୟଣ କିଏ?
ହଁ?
ମତେ ବଡ ବେଭୁଲ ଲାଗୁଛି।
ଭାଗବତ ଜଗନ୍ନାଥ ଦାସ କହିଲେ ଅନନ୍ତ ନାମେ ଅନ୍ତ
କଣ କହିଲେ? ରହମ।
ଖୁଣ୍ଟ।
ଇଏ ଗୋଟିଏ।
ହଁ।
ଆଉ ଗୋଟିଏକୁ ଯିବା।
ଦେଖିବା।
ହଁ?
ଦେଖିବା।
ଆଚ୍ଛା।
ହଁ।
କହିଲା ଅତସୀ କୁସୁମେ ଶ୍ୟାମ ଇଏ ପଦ୍ମାକ୍ଷ ପୀତବାସ ସମୁ ଇଏ କଦମ୍ବ ମାଳିନେ କୃଷ୍ଣ ଇଏ ଧ୍ୟାୟତାଂ ନାସ୍ତି ଦୁର୍ଗତି।
ଶିକ୍ଷିତ।
ଏ ଗୋଟିଏ ବାହାର।
ଗୋଟିଏ କଥା ଶୁଣ।
ହଁ।
ଅତସୀ କୁସୁମ ଶ୍ୟାମ।
ଆଜ୍ଞା, ସିଏ କଣ?
ଅତସୀ ଫୁଲ।
ହଁ।
କୁସୁମ ବୋଲେ ଫୁଲ।
ହଁ।
ଅତସୀ ହେଲା ନା?
ଆଚ୍ଛା।
ପେଣ୍ଠି ବୁଝୁଛୁ?
ସେ କେମିତି?
କେମିତି?
ନା ଶ୍ୟାମଳ ବର୍ଣ୍ଣ।
ଶ୍ୟାମଳ ବର୍ଣ୍ଣ।
ହୁଁ, ଅତସୀ କୁସୁମ ଶ୍ୟାମ।
ହଁ।
ସେ କଣ କରିଛନ୍ତି?
କଣ?
ନା ପଦ୍ମାକ୍ଷ ପୀତବାସ ସମ।
ହଁ ଆଜ୍ଞା।
ତାଙ୍କର ଲୋଚନ କି ନୟନ?
ନୟନ।
ପଦ୍ମ ଭଳି।
ହେଇଲୋ, ପଦ୍ମ ଭଳି। ହଁ।
ତାଙ୍କ ନାଁ ପଦ୍ମ ପଲାଶ ଲୋଚନ।
ହେଇଲୋ। ହଁ।
ଅତସୀ କୁସୁମେ ଶ୍ୟାମ ପଦ୍ମାକ୍ଷ ପୀତବାସ ସବୁ କଦମ୍ବ ମାଳିନେ କୃଷ୍ଣ।
ହଁ। ସେ କଣ?
ଯେଉଁ କୃଷ୍ଣ କଦମ୍ବ ବୃକ୍ଷ ମୂଳରେ ଠିଆ ହେଇ ବଂଶୀବାଦନ କରୁଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଧ୍ୟାୟତେ ନାସ୍ତି ଦୁର୍ଗତି।
ସେ କଣ ହେଲା?
ଇଏ ନାରାୟଣକୁ ଦେଇ ଚିନ୍ତା କରିବୁ, କୃଷ୍ଣଙ୍କୁ ଚିନ୍ତା କରିବୁ, ଯେତେ ଦୁର୍ଗତି ଥିଲେ ମଧ୍ୟ ସେ ସମସ୍ତ ଦୁର୍ଗତି ଦୂରୀଭୂତ ହେଇଯିବ ରେ।
ରହମ।
ଆଉ ଗୋଟିଏ ପାଖକୁ ଯିବା।
କଣ?
କହିଲା, ଶୁକ୍ଳାମ୍ବର ଧର ବିଷ୍ଣୁ ଇଏ ଶଶିବର୍ଣ୍ଣಂ ଚତୁର୍ଭୁଜ ଇଏ ପ୍ରସନ୍ନ ବଦନಂ ଧ୍ୟାୟେ ଇଏ ସର୍ବବିଘ୍ନ ପ୍ରଶାନ୍ତ।
ଆରେ ପୁଅ, ଗୋଟିଏ ବାଡ଼ା।
ଶୁକ୍ଳାମ୍ବର ଧର ବିଷ୍ଣୁ।
ସେ କଣ?
ଠାକୁରଙ୍କର ହଉଛି ଶୁକ୍ଳବର୍ଣ୍ଣ ଅମ୍ବର।
ଧଳା।
ଧଳା ପାଟ ଯିଏ ପିନ୍ଧିଛନ୍ତି।
ପିନ୍ଧନ୍ତି, ହଁ।
ଏବଂ ଭୂତ କି ନାରାୟଣ।
ହଁ, ଇଣ୍ଡିଷ୍ଟାଟା।
ଶଶିବର୍ଣ୍ଣ ଚତୁର୍ଭୁଜ, ଶଶି ବୋଲନ୍ତେ ଚନ୍ଦ୍ର।
ଚନ୍ଦ୍ର।
ଯାହାଙ୍କ ମୁଖମଣ୍ଡଳ ଚନ୍ଦ୍ର ଭଳି ଶୋଭା ପାଉଥାଏ।
ଆଚ୍ଛା ଆଚ୍ଛା।
ଚତୁର୍ଭୁଜ, ଚାରିଟା ହାତ।
ଚାରିଟା।
ଚାରିଟା ହାତ ତାଙ୍କର।
ହଁ, ବୁଝିଲ।
ହଁ।
ସେ ଠାକୁରଙ୍କର, ସେ ନାରାୟଣଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ।
ହଁ। ଏ ପୁଅ ପେଣ୍ଠିଆ।
ଗୋଟିଏ ହାତରେ ଶଙ୍ଖ, ଗୋଟେ ହାତରେ ଚକ୍ର, ଗୋଟିଏ ହାତରେ ଗଦା, ପଦ୍ମ।
ଗୋଟେ ହାତରେ ପଦ୍ମ। ହଁ।
ଯିଏ ଧାରଣ କରିଛନ୍ତି ତାକୁ ଯଦି ସ୍ମରଣ କରିବୁ, ସର୍ବବିଘ୍ନ ବିଶାନ୍ତ।
ଆରେ ପୁଅ ବାୟକ ପୁଅ, ଆରେ କେତେ ନାରାୟଣ ଆସନ୍ତି କିରେ?
କେତେ କେତେ ଆସିବେ?
ଏ ଭଗବାନ।
ଭଗବାନ।
ହଁ।
ନାରାୟଣ ଯେ ନିତ୍ୟ ବଜ୍ରାମି ଶରଣ ହରି।
ସେ
ଶଙ୍ଖ ଚକ୍ର ଗଦା ପାଣେ ଦ୍ୱାରିକା ନୀଳୟାଚିତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମା ଶରଣାଗତ।
ହଁ ହଁ। ସେ କଣ?
ଚାରି ହାତରେ ଚାରି ଆୟୁଧ ଥିଲା।
ଆଚ୍ଛା ଆଚ୍ଛା।
ଇଏ ଶ୍ଲୋକରେ ଆଉ ଗୋଟେ ହାତ ଗୋଟେ ଆୟୁଧ ନାହିଁ।
ତାହେଲେ ଗଲା କୁଆଡ଼େ?
ତେଣୁ ସାରେ ତ ମୋର ଗୁରୁ କହିଲେ ଅତୃପ୍ତି ହବ ନାହିଁ।
ନାଇଁ, ବାପ ସମାନ।
ବୟସ କେତେ ହେଲାଣି ତାଙ୍କୁ?
ବାପ।
ହଁ?
ବାପା ସମାନ।
ଆମେ କିଛି କହିବାନି।
ନା।
ସାରେ ଟିକେ ମନରେ ଆପଣ ଚିନ୍ତା କରନ୍ତୁ।
ନାଇଁ ସାରେ ବସି
ଆପଣ ଯୋଉ କଥାଟାକୁ ଆଲୋଚନା କଲେ, ସେ କୋଉଠି ସେ କଥାଟା ଥିଲା?
ହଁ। ସେଇଠି କହିବା।
ନାରାୟଣ ଯିଏ ସତ୍ୟ, ସତ୍ୟ ଯିଏ ନାରାୟଣ କହିଲେ ହେଇଯିବ କି?
ନାଇଁ, ହବନି, ଜମ୍ବା ନାହିଁ।
ଏଇ ଜମା ନାହିଁ।
ଜମ୍ବା ନାହିଁ।
ଶଙ୍ଖ ଚକ୍ର ଗଦା ପାଣି, ଗୋଟା ହାତରେ ଶଙ୍ଖ, ଗୋଟା ହାତରେ ଚକ୍ର, ଗୋଟା ହାତରେ ଗଦା, ଆରେ ମଧୁ, ଆରେ ପାଣି କଣ ଗୋଟିଏ ରେ?
ଚକ୍ର, ଗୋଟା ହାତରେ ପଦ୍ମ।
ଆଉ ତ ଗୋଟେ ହାତ ଗୋଟେ ଆୟୁଧ ନାହିଁ।
ନାଇଁ ତ।
ନାଇଁ।
ନାଇଁ ତ।
କବି ଲେଖିଲେ କେମିତି?
କଣ କବି ଲେଖିଲେ?
ଏଇ କଥା କବି ଲେଖିଲେ କେମିତି? କାହିଁକି କବି ଲେଖିଲେ?
କଣ ଲେଖିଲେ?
କାରଣ କଣ ଥିଲା?
କଣ କାରଣ?
କହିଲ ଚତୁର୍ଭୁଜ, କହିଲ ଚାରିଟା ଆୟୁଧ, କିନ୍ତୁ ଏଠି ଗୋଟେ ହାତ ନାହିଁ ନା ଗୋଟେ ଆୟୁଧ ନାହିଁ।
ନାହିଁ।
ହେ ମଧୁ, ନାଇଁ ରେ, ଅଛି।
ଅଛି। ତାହେଲେ କଣ?
ଆଉ ଗୋଟିଏ ଶ୍ଲୋକ ଆଣିଲେ ହେଇଯିବ।
ଦେଖି।
କହିଲା ଅନନ୍ତ ସଂସାର ମହାସମୁଦ୍ରେ ଏ ମଗ୍ରନ୍ତ ମା ଭୂଧର ବାସୁଦେବ, ଏ ଅନନ୍ତ ରୂପାୟ ବେନି ଯୋଜୟନ୍ତୀ, ଏ ଅନନ୍ତ ରୂପାୟ ନମ ନମସ୍ତେ। ଅନନ୍ତ ରୂପାୟ ବେନି ଯୋଜୟନ୍ତୀ, ଅନନ୍ତ ରୂପାୟ ନମ ନମସ୍ତେ।
ଆଜ୍ଞା।
ସେଇଦିନ ଠାରୁ ଖୋଜିଲି, ଇଏ ଲେଖକ ଲେଖିଛନ୍ତି ଯେ ଗୋଟା ହାତ ଗୋଟା ଆୟୁଧ ନାହିଁ କାହିଁକି?
ନାହିଁ, କାହିଁକି ନାହିଁ?
ଇଏ କଣ ଲେଖିବାଙ୍କର ଭୁଲ? ଆଗରେ ତ ଚାରିଟା ହାତ ଚାରିଟା ଆୟୁଧ କହିଛନ୍ତି, ଏ ଶ୍ଲୋକରେ କାହିଁ ନାହିଁ?
କାହିଁ ନାହିଁ? କାହିଁ ବେବୁଲି?
ଖୋଜି ଖୋଜି ଏଇ ଜାଗାରେ ପହଞ୍ଚିଲି।
ଆଚ୍ଛା।
କୋଉଠି ସେ?
ସେ କୋଉଠି?
ନା ଅନନ୍ତ ବାସୁଦେବ ମନ୍ଦିର।
କଣ ଅନନ୍ତ ବାସୁଦେବ?
ସେଠି ଜଗନ୍ନାଥ ବଡ଼ ଠାକୁର ସୁଭଦ୍ରା ଶୋଭା ପାଉଛନ୍ତି।
କଣ କହୁଛ?
ତାଙ୍କ ନାଁ ହଉଛି ଅନନ୍ତ ବାସୁଦେବ।
ଅଛି
ସେ ଅନନ୍ତ ବାସୁଦେବ ଧଳା ବସ୍ତ୍ର ପରିଧାନ କରିଛନ୍ତି।
ଏଇଲ ଲିଙ୍ଗରାଜ ମନ୍ଦିର ପାଖରେ।
ତାଙ୍କର ଚାରୋଟି ହାତ ଅଛି, ଆୟୁଧ ତିନିଟା ଅଛି।
ଆୟୁଧ ତିନିଟା କଣ ପାଇଁ?
କାହିଁ ରହିଲା?
କଣ କାରଣ? ଦେଖିବା। କଣ କାରଣ?
ଆୟୁଧ କାହିଁ ରହିଲା ତିନିଟା?
କାହିଁକି ରହିଲା?
ଆଉ ଗୋଟେ ଗଲା କୁଆଡେ?
କୁଆଡେ ଗଲା?
ଦେଖ ମଧୁ।
ଆଚ୍ଛା, ଯଦି ଗଲା କୋରୋନା ପାଖକୁ ଗଲା ହାରି।
ସେ କଥା ମୁଁ କହୁନି, ଟିକେ ଅପେକ୍ଷା କରେ। ସେ କରୋନା ତ ଆସି ପହଞ୍ଚି କିଏ କି?
କିଏ କିଏ ଦେଖିବା।
ଯାହା କରିଛୁ ତୁ ତା ପାଇବୁ ନା।
ପାନ ଦଉନୁ ରେ।
ଯାହା କରିଛୁ ତା ପାଇବୁ ନା। ତତେ ଦବ କିଏ?
ଦେବ କିଏ?
ତେଣୁ କଥା ଥିଲା କୋଉଠି?
କୋଉଠି?
ନା ଗୋଟେ ହାତ ଗୋଟେ ଆୟୁଧ ନାହିଁ।
ନାହିଁ।
ଏଟା ତିନିଟା ହାତ ଅଛି, ଗୋଟେ ହାତରେ ଶଙ୍ଖ ଅଛି, ଗୋଟେ ହାତରେ ଚକ୍ର ଅଛି, ଆଉ ଗୋଟେ ହାତରେ ଗଦା ଅଛି, ଆଉ ଗୋଟେ ହାତ ନାହିଁ, ଗୋଟେ ଆୟୁଧ ନାହିଁ।
ନାଇଁ ପଦ୍ମ ହଁ।
ନାଇଁ ରେ ମଧୁ। ଅନନ୍ତ ସଂସାର ଯୋଉ କହିଲି, ଇଏ କ୍ଷୀରାବ୍ଧି ସାଇ ବିଷ୍ଣୁ, ତାଙ୍କ ହାତରେ କଣ ଅଛି ଜାଣିଛୁ?
କଣ?
ଇଏ ଗଦାଟିକୁ ଦୁଇ ହାତରେ ଧରିଛନ୍ତି। ଗଦାଟିକି ଦୁଇ ହାତରେ ଧରିଥିବାରୁ ଗୋଟିଏ ଆୟୁଧ କଟିଛି।
ଆଚ୍ଛା
ହଁ।
ତେଣୁ ଶଙ୍ଖ ଚକ୍ର ଗଦା, ପଦ୍ମ ନାହିଁ।
ନାହିଁ।
କାହିଁକି ନା ଆଉ ଗୋଟିଏ ହାତ ସେଠି ଲାଗିଗଲା।
ଲାଗିଗଲା।
ହାତ ଯଦି ଥାନ୍ତା ତାହେଲେ ପଦ୍ମ ସଭା ପାଇଥାନ୍ତା।
ଆଚ୍ଛା।
ଦି ହାତ ଥିବାରୁ ଗଦାଟି ଜାବୁଡ଼ିକିରି ଧରି।
ଇଏ ହେଲେ କିଏ?
କିଏ?
ଇଏ ଅନନ୍ତ ସାଇ ନାରାୟଣ।
ଆଚ୍ଛା ଆଚ୍ଛା ଆଚ୍ଛା।
ସତ୍ୟ ନାରାୟଣ ନାହିଁ?
ହଁ, ସେଇ ଗୋଟାକ ଦେଖିବା ନା।
ଆଚ୍ଛା, ସାରେ କହିଲେ ସୂର୍ଯ୍ୟ ହଉଛନ୍ତି ନାରାୟଣ।
ହଁ, ହଁ ନାରାୟଣ ସତ, ଠିକ ଠିକ।
ସତରେ? ମାର୍ଗଶିର ମାସରେ ଜନ୍ମାଷ୍ଟମୀ ବ୍ରତ କରିବା ସମୟ ପିଲାମାନଙ୍କୁ ନେଇ ନୂଆ ସାର୍ଟ ପେଟ ପିନ୍ଧେଇ ସେଠି କଣ କରନ୍ତି?
ହଁ କଣ କରନ୍ତି?
ନା ସୂର୍ଯ୍ୟଙ୍କୁ ପୂଜା କରନ୍ତି।
ପୂଜା, ସୂର୍ଯ୍ୟ ପୂଜା ହୁଏ।
ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆ ହୁଏ, ପୂଜା ଇଏ ହଉଛନ୍ତି ସୂର୍ଯ୍ୟ ନାରାୟଣ।
ବନ୍ଦାପନା ହୁଏ। ଆଉ ଇଏ ଗଲେ ସୂର୍ଯ୍ୟ ନାରାୟଣ,
ସିଏ ଗଲେ ଅନନ୍ତ ସାଇ ନାରାୟଣ।
ଅନନ୍ତ ସାଇ ନାରାୟଣ।
ଆଉ ଗୋଟିଏ ନାରାୟଣ ଲକ୍ଷ୍ମୀଙ୍କ ପାଖରେ ବସିଛନ୍ତି।
ନାରାୟଣ ଲକ୍ଷ୍ମୀଙ୍କ ପାଖରେ
କଣ କହୁଛ? ଯେମିତି ଆମେ ପେଣ୍ଠକୁ ପେଣ୍ଠି ବହି।
ଏତେ ଦେଲିନି।
ଆମର ଲେଖା, ଉଦୟନାଥ ରଥ ଶର୍ମା, ଗାଁ ତାଙ୍କର କୁମ୍ଭାରପଡ଼ା।
ଆମ ଲେଖା ହଁ ହଁ, କୁମ୍ଭାରପଡ଼ା।
ସେ ଗୋଟିଏ ପଦ ପ୍ରମାଣ ଦେଇଛନ୍ତି। ଇଏ ନାରାୟଣ କିଏ?
କିଏ ସେ?
କହିଲା କନ୍ୟା ଶୁଣ ପଣ୍ଡିତ ଏ ପ୍ରଭୁ କମଳାକାନ୍ତ, ଇଏ ନିଶ୍ଚିତ ବୈକୁଣ୍ଠପୁର, ଇଏ କରିଛନ୍ତି ଶୟନ, ଇଏ ହର ସେ ନାରାୟଣ। ଏ ଭ୍ରମଣା ସେବତୀ ପୟର ସେ ଯୋଡ଼ିୟ, ସେ ଯୋଡ଼ି କର, ଇଏ ଗରୁଡ଼ ଉଭାସି ଚାମୁ, ଏ ଧୁଏ କୌତୁଆ ମଣିଆ, ସେ
ଷଣ୍ଢ ପିଲାଟାରେ।
ଏ ମଧୁ।
ପେଣ୍ଠିରେ।
ବୋଲ।
ବାୟକ ଷଣ୍ଢ ପିଲା।
ହଁ।
ଶର୍ମା କହିଲେ।
କଣ କହିଲେ?
ଏ ଯୋଉ ନାରାୟଣ ଅନନ୍ତ ଶୟନରେ ଶୋଇଛନ୍ତି।
ଆଜ୍ଞା।
ଲକ୍ଷ୍ମୀ ପାଦ ମଞ୍ଚାଳୁଛନ୍ତି, କୌସ୍ତୁଭମଣି ବକ୍ଷ ଦେଶରେ ଶୋଭା ପାଉଛି।
ଖରାପ।
ଗରୁଡ଼ ଦ୍ୱାର ଦେଶରେ ବସିଛି।
ହଁ ଲୋ।
ସେ ଗରୁଡ଼ ଉପସ୍ଥିତ ହୋଇ ଡାକୁଛି, କହୁଛି, ପ୍ରଭୁ।
ପ୍ରଭୁ।
ଫ୍ୟାନ୍ ଲଗାଅ ଗୋଟେ।
ପ୍ରତ୍ୟେକ ଦିନ ତମକୁ ନେଇ ମୁଁ ଯାଉଥିଲି ବୁଲିବା ପାଇଁ, ଲକ୍ଷ ଲକ୍ଷ ଯୋଜନା କହିଲେ ମଧ୍ୟ ବୁଲୁଥିଲି। ଆପଣ କଣ କଲେ?
କଣ?
କଣ କଲେ?
ଇଏ ଲକ୍ଷ୍ମୀ କଣ କରିଥିଲେ ଆପଣଙ୍କ ପଦ ସେବା କଲେ?
ହଁ, କଣ କଲେ? କି ଦୋଷ କଲେ?
ଇଏ କୌସ୍ତୁଭମଣି ଶୋଭା ପାଇଲା, ଶ୍ରୀବତ୍ସ ଲାଞ୍ଛନ ପଦାଘାତ ଶୋଭା ପାଇଲା। ଇଏ ପୃଷ୍ଠରେ ବସେଇ ଯିଏ ନିଏ, ତାକୁ ତୁମେ ପଚାରିଲ ନାହିଁ। ଇଏ ଗୋଟିଏ ନାରାୟଣ।
ଗଲା।
ଇଏ ହେଲେ ଲକ୍ଷ୍ମୀ ନାରାୟଣ।
ଇଏ ଗଲେ ଲକ୍ଷ୍ମଣ।
ସତ୍ୟନାରାୟଣ।
ସେ କିଏ ଦେଖିବା।
କହିଲା, ଗଣେ ନାରାୟଣେ ରୁଦ୍ରେ ଏ ଅମ୍ବିକେ ଭାସ୍କରಂ ତଥା ଏ ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ଇଏ ପଞ୍ଚଦେବ ନମସ୍ତୁତେ।
ହୟମ।
ହଁ।
ଏଇ ନାରାୟଣ କିଏ ଦେଖିବା।
ହଁ?
ଦେଖିବା ଏଇ ନାରାୟଣ।
ଗଣେଶ।
ହଁ।
ଶିବ।
ଶିବ।
ଦୁର୍ଗା।
ଦୁର୍ଗା।
ସୂର୍ଯ୍ୟ।
ସୂର୍ଯ୍ୟ।
ମିଶି।
ମିଶି।
ନାରାୟଣ।
ନମସ୍କାର ଆଜ୍ଞା।
ହଁ।
ସାର୍, ଆପଣ ପାଦ ପଦ୍ମକୁ ମୁଁ ସେବା କରୁଛି। ଇଏ ପଞ୍ଚଦେବତା।
କାହିଁକି?
ନାଇଁ, ଗଣେଶ, ନାରାୟଣ, ବିଷ୍ଣୁ ବା ଗଣେ ନାରାୟଣ ରୁଦ୍ର ଅମ୍ବିକା ପାଞ୍ଚ ଦେବତା।
ନାରାୟଣ। ଭାସ୍କର। ହଁ।
ପାଞ୍ଚ ଦେବତା ମଧ୍ୟରେ ବାୟକ ଷଣ୍ଢ ମା କାହିଁକି ଅବସ୍ଥାପନ କଲେ?
କାହିଁକି ହେଲେ?
ମା ଅମ୍ବିକା କାହିଁକି ଅବସ୍ଥାପନ କଲେ?
ଆରେ, ତୁ ଆହୁରି ମତେ ଆଗକୁ ନ
ନାଇଁ, ଟିକେ ଦେଖେଇ ଦେଖେଇ ଦବା ନା ଆଉ।
ବାବା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।